ଆମ ବ୍ୟାଙ୍କ ସେବା ସ୍ୱପ୍ନରୁ ବାସ୍ତବତା, କମ ହେଉଛି ଦୂରତା, ସଶକ୍ତ ହେଉଛି ଓଡ଼ିଶା ଏବଂ ଏହି ସଶକ୍ତ ଓଡ଼ିଶାରେ ନିଜର ସହଭାଗିତା ଦେଉଛି ଆମ ବ୍ୟାଙ୍କ ସେବା।
ପତ୍ରିପାଳ ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ଗ୍ରାମ ପଞ୍ଚାୟତର ନାଲାପାଟଣାଠାରେ ଆମ ବ୍ୟାଙ୍କ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର 4373ଟି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ନଥିବାରୁ ବୃଦ୍ଧ, ବୃଦ୍ଧା, ଗର୍ଭବତୀ, ପ୍ରସୂତି ମହିଳା, ଦିବ୍ୟାଙ୍ଗମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ସହ ଦୂରଦୂରାନ୍ତ ବ୍ୟାଙ୍କକୁ ଯିବାକୁ ପଡୁଥିଲା, ଯାହାଦ୍ୱାରା ଯାତାୟାତରେ ସମସ୍ୟା ହେବା ସହ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଏହାକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମୟରେ ସ୍ଥାୟୀ ସମାଧାନ କରିବା ନିମନ୍ତେ ଚିନ୍ତା କରିଥିଲେ। ପରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ଆଲୋଚନା ପରେ ଗତ ନଭେମ୍ବର 28 ତାରିଖରେ ଓଡ଼ିଶାର ବିଭିନ୍ନ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଶାଖାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଥିଲେ। ସେହିଭଳି ଆଜି ଓଡ଼ିଶାର ବିଭିନ୍ନ ପଞ୍ଚାୟତମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଆମ ବ୍ୟାଙ୍କକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ଗ୍ରାମ ପଞ୍ଚାୟତ ନାଲାପାଟଣାଠାରେ ମଧ୍ୟ ଏହି ଆମ ବ୍ୟାଙ୍କ ଉଦ୍ଘାଟିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ବିଦ୍ୟାସ୍ମିତା ମହାଳିକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ପତ୍ରିପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହରିମୋହନ ମାଝୀ, ପିଓ ଦେବଦତ୍ତ ମିଶ୍ର, ନ୍ୟାୟ ସରପଞ୍ଚ ସୁମିତ୍ରା ଦେଉରୀ, କନିଷ୍ଠ ଯନ୍ତ୍ରୀ ସଙ୍ଗୀତା ମହାନ୍ତ, ଏମ୍ବିକେ ମିନତୀରାଣୀ ମହାରଣା, ଜିପିଏଲ୍ଏଫ୍ ସଭାନେତ୍ରୀ ଅଞ୍ଜଳି ବେହେରା, ସମ୍ପାଦିକା ଶୁଭସ୍ମିତା ଦାସ, କୃଷି ମିତ୍ର ସାବିତ୍ରୀ ପୁହାଣ, ମିନତୀ ଦାସ, ରଞ୍ଜିତା ଦାସ, ସମାଜସେବୀ ଅଜୟ ମହାଳିକ ପ୍ରମୁଖ ମଞ୍ଚାସୀନ ହୋଇ ଉଦ୍ବୋଧନ ଦେଇଥିଲେ। ସମାଜସେବୀ ଶାନ୍ତନୁ କୁମାର ପୁହାଣ, ଶଙ୍କର୍ଷଣ ଜେନା, ସନାତନ ସାହୁ, ଗୋପୀନାଥ ମହାରଣା, ଶେଖ ପାପା, ଶେଖ ସକୁ, ଧ୍ରୁବଚରଣ ସାହୁ, ରବୀନ୍ଦ୍ର ଦାସ, ଶଶିକାନ୍ତ ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ସଭାକାର୍ଯ୍ୟ ପରେ ଅତିଥିଙ୍କ ଦ୍ୱାରା ଆମ ବ୍ୟାଙ୍କ ଗୃହକୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା।
6 କିଲୋମିଟର ଦୂରକୁ ଯିବା ପାଇଁ ପଡୁଥିଲା, କିନ୍ତୁ ଏବେ ଆମ ଜଳସୂର୍ଯ୍ୟ ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ବ୍ରାଞ୍ଚଟି ଓପେନ୍। ଆମକୁ ଡିପୋଜିଟ୍ ପାଇଁ ହଉ କିମ୍ବା ୱିଡ୍ରଲ୍ ପାଇଁ ବହୁତ ସୁବିଧା ହେଉଅଛି ଏବଂ ଆମ ଗ୍ରାମରେ ଯେଉଁ ବାର୍ଦ୍ଧକ୍ୟମାନେ ଅଛନ୍ତି, ସେମାନଙ୍କର ଭତ୍ତା ପଇସା କିମ୍ବା ଜବ୍ କାର୍ଡ ପଇସା ଏବଂ ବିଭିନ୍ନ ପ୍ରକାର ସରକାରୀ ବ୍ୟବସ୍ଥା ରହିଅଛି ଜଣାଉଛି।
ଧନ୍ୟବାଦ। ବର୍ତ୍ତମାନ ବଲାଙ୍ଗୀର ଯିବା, ସେଠାକାର ଜିଲ୍ଲା ପ୍ରତିନିଧିଙ୍କୁ ଅନୁରୋଧ କରିବି, ସେଠାକାର ପ୍ରକଳ୍ପ ସମ୍ପର୍କରେ ଆମକୁ କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ ଆଣ୍ଡ ଅଦର ଡିଗ୍ନିଟାରିଜ, ସମସ୍ତଙ୍କୁ ମୁଁ ବଲାଙ୍ଗୀର ଜିଲ୍ଲାରେ ସ୍ୱାଗତ ଜଣାଉଛି। ଆଜି ଆମ ଭିତରେ ଅଛନ୍ତି ବିଭିନ୍ନ ହିତାଧିକାରୀ ଆଉ ଆମର ବ୍ୟାଙ୍କିଂ ଅଫିସିଆଲ୍ସ। ସେଇ ଭିତରେ ମୁଁ ଅନୁରୋଧ କରିବି ଆମର ବ୍ୟାଙ୍କିଂ
ଆମକୁ ବି ଖୁସି ଲାଗୁଛି ଯେ ସମସ୍ତେ ଏଥିରେ ଉପକୃତ ହେଉଛନ୍ତି। ଆଉ ଏତିକି କହି ମୁଁ
ଏସ୍ଏଚଜି ମା ମାନଙ୍କୁ ନେଇକି ଗଠନ କରିକି ଗୋଟେ ଗ୍ରୁପ ତିଆରି କରିବାର ସ୍ୱପ୍ନ ଦେଖିଥିଲେ ବହୁତ ପୂର୍ବରୁ। ସେଇଟା ଆଜି ସାକାର ହେଇଯାଇଛି। ଆମେ ସମସ୍ତଙ୍କୁ ଆୱାରନେସ୍ କରେଇଛୁ, ଏଥି ସହିତ ସଚେତନ କରେଇକିନା ସମସ୍ତ ଏସ୍ଏଚଜି, ଯୋଉଟା ଆମର 2012 ଏସ୍ଏସ୍ସି ଡାଟା ବେସ୍ରେ ଯେତିକି ଆମର ଜନଗଣନା ସମ୍ବନ୍ଧୀୟ ଯେତିକି ମା ଥିଲେ, ଆମେ ସମସ୍ତଙ୍କୁ ନେଇକି ଏସ୍ଏଚଜିରେ ସାମିଲ କରେଇଛୁ। ଏସ୍ଏଚଜି ମାନେ କହିଲେ ଯେ ଆମେ ମାତ୍ର 100 ଟଙ୍କା ଦେଇକି ରହିବୁ ଗୋଟେ ମାସରେ, ତ ଗୋଟେ ମାସରେ ଯଦି ଗୋଟେ ଆକାଉଣ୍ଟ ଖୋଲିବୁ 100ଟା ଟଙ୍କା, ଆମେ କେତେ ବର୍ଷ ପରେ ତାକୁ କିଛି ମୋଟ କରିପାରିବୁ, ଯାହାଫଳରେ କି ଆମକୁ ବ୍ୟାଙ୍କ ଲୋନ୍ ଦବ। କିନ୍ତୁ ସରକାର ଏତିକି ସହଯୋଗ କଲେ, 15,000 ଟଙ୍କା।
ବହୁତ ଖୁସି ଲାଗୁଛି, ଯାହା ହଉ ଆମ ପାଇଁ ଏତେ ସୁବିଧା ହେଇଗଲା ଆଉ ମା ମାନଙ୍କର ଦୁଃଖ ବି ଦୂର ହେଇଯିବ। ଏଇ ବ୍ୟାଙ୍କରେ ସମସ୍ତେ ସବୁ କିଛି ସୁବିଧା ପାଇପାରିବେ, ରଖି ବି ପାରିବେ, ଉଠେଇ ପାରିବେ। ଆଉ ଗର୍ଭବତୀ ମହିଳା କ'ଣ, ବୃଦ୍ଧ କ'ଣ, ଯେଉଁ ଯାଇପାରୁନଥିଲେ ବ୍ୟାଙ୍କକୁ, ସେ ବ୍ୟାଙ୍କରେ ଆସିକି ସମସ୍ତେ ମାନେ ପଇସା ତାଙ୍କୁ ରଖିପାରିବେ, ଉଠେଇ ପାରିବେ। ଆଉ ତାଙ୍କ ପାଇଁ ବହୁତ କିଛି ସୁବିଧା ବି ରହିଛି। ମୋ ମା ମାନଙ୍କ ମୁହଁରେ ଯେଉଁ ହସଟା ବାହାରୁଛି, ମୋତେ ବହୁତ ଖୁସି ଲାଗୁଛି। ଆମ ମାନେ ପାଖରେ ଗୋଟେ ବ୍ୟାଙ୍କ ହେଇଗଲା, ଆମର ଦୂରକୁ ଯିବା ପାଇଁ ବି ଏତେ ମାନେ ଆମର କଷ୍ଟ କେତେ ହଉଥିଲା। କିଏ କହୁଛି ମା ଯାଇପାରୁନି, ଏ କରୁନି। ଯାଉ ମା ମାନେ ଆମର ଏଇ ବ୍ୟାଙ୍କରେ ବହୁତ କିଛି ସୁବିଧା ପାଇବେ।
ପଇସା ତା ବିନା ଆମେ ରହିପାରିବାନି। ପଇସା ରଖିବା କୋଉଠି? ବ୍ୟାଙ୍କରେ। ସେଇପାଇଁ ବ୍ୟାଙ୍କ ବନା ହେଇଛି। ବାକି ବ୍ୟାଙ୍କ ଏତେ ଦୂର ଯେ ବହୁତ ଜଣ ଲୋକ ଯିବାକୁ ଏତେ ଇଜିଲି ଯାଇପାରନ୍ତିନି। ତ ସେଥିପାଇଁ ବ୍ୟାଙ୍କ ଆଉ ସରକାର ମିଶିକି ଭାବିଲେ କି ପ୍ରତି ଗାଁ ଗାଁରେ ବ୍ୟାଙ୍କ ଥିବା ଦରକାର। ତ ଏଇଠି ପତ୍ରିପାଳ ପଞ୍ଚାୟତରେ ଯେଉଁ ବ୍ୟାଙ୍କ, ମିନି ବ୍ୟାଙ୍କ କହିପାରିବେ, ହେଇଛି, ସେଥିରେ ଆପଣଙ୍କୁ ମିନିମମ୍ 10,000 ପର୍ଯ୍ୟନ୍ତ ଆପଣ ଉଠେଇ ପାରିବେ, ଜମା କରିପାରିବେ। ତା ସହିତ ଆପଣଙ୍କୁ ବହୁତ ସେଫରେ ରହିବ, କାହିଁକି ଆପଣ ଆଧାରରେ ଯେଉଁ ଟିପ ଦେଇକି ଉଠେଇବେ, ଟିପ ଦେଇକି ଜମା କରିବେ, ଆଉ ଆପଣଙ୍କୁ ଲେଖିବାକୁ କିଛି ପଡ଼ିବନି। ସେଇଟା ବହୁତ ସୁବିଧା ଆପଣମାନଙ୍କ ପାଇଁ। ଆଉ ଯାହା ବି ଅସୁବିଧା ହବ, ଯିଏ ଅଛନ୍ତି ଆମର ଏଇଠି ଯିଏ ନିଯୁକ୍ତ ହେଇଛନ୍ତି, ତାଙ୍କୁ ଆପଣ କହିଲେ ସେ ଆମ ଯାଏଁ କ'ଣ ପ୍ରୋବ୍ଲେମ ଯାହା ବି ହବ ଆମ ଯାଏଁ ପହଞ୍ଚେଇବେ।
ପଞ୍ଚାୟତର କୋଉ ପଞ୍ଚାୟତ, ସରକାରଙ୍କର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ପଞ୍ଚାୟତର ଗୋଟେ ଗୋଟେ ବ୍ୟାଙ୍କ ହବ। ଯାହା ହଉ, ଏଇ ଯୋଉ ୟୁକୋ ବ୍ୟାଙ୍କ, ନ୍ୟାସନାଲାଇଜ ବ୍ୟାଙ୍କ ହେଲା, ଏଇ ବ୍ୟାଙ୍କ ପାଇଁ ସମସ୍ତେ ଆମେ ଉପକୃତ ହେବା। ତେଣୁ ବିଶେଷ ମୋର ଅନୁରୋଧ, ଏଇ ବ୍ୟାଙ୍କଟି ଯେ ପ୍ରକୃତର ସାଧାରଣ ଲୋକମାନେ ଜାଣିନାହାନ୍ତି ଏ ବ୍ୟାଙ୍କର ବର୍ଷକୁ କେତେ ଥର ଉଠାଣ ହବ ଏବଂ କେତେ ମିନିମମ୍ ଜମା ରହିବ, ସେ ବ୍ୟାଙ୍କ ଅଧିକାରୀ ଜଣେ କହିଲେ ହୁଏତ ସାଧାରଣ ଲୋକ ବୁଝିପାରିବେ। ଆଉ ଗୋଟେ କଥା ହେଉଛି, ଏଇ ଯେ ବ୍ୟାଙ୍କଟି ହେଲା, ଏଥିରେ ଏଠି ପ୍ରତ୍ୟେକ ଲୋକ ଖାତା ଖୋଲି ପାରିବେ ଏବଂ ଉଠେଇବାର ସୁଯୋଗ ଯଦି ଥାଏ, ସୁବିଧା ଯଦି ଥାଏ, ତାହେଲେ ପଞ୍ଚାୟତବାସୀ
ହେବ ନାହିଁ। ଆଜିର ଦିନରେ ଦେଖିପାରୁଥିବେ, ସମସ୍ତ ଯୋଜନା ଆମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। କିନ୍ତୁ ଆମ ପଞ୍ଚାୟତ ପାଇଁ ଏଇଟା ଗୋଟେ ସ୍ମରଣୀୟ ଦିବସ, ଯାହାକି ଆମ ପଞ୍ଚାୟତର ଯାହା ଆଗରୁ କେବେ ହୋଇନଥିଲା, ତାହା ଆଜି ହୋଇପାରିଛି। ଆମ ପଞ୍ଚାୟତରେ ଆଜି ଆମ ବ୍ୟାଙ୍କର ଉଦ୍ଘାଟନ ହୋଇସାରିଛି। ଯାହା ହଉ, ଆଜି ବହୁତ ବଡ଼ ଖୁସିର ଦିନ। ଆମ ବ୍ୟାଙ୍କ ଦ୍ୱାରା ଆମେ କ'ଣ ସୁବିଧା ପାଇପାରିବା, ଏମ୍ବିକେ ମ୍ୟାଡ଼ାମ ତ ବହୁତ କଥା କହିଲେ। ମୁଁ ଗୋଟେ ଦୁଇଟି କଥା କହିବି, ଯାହାକି ବୃଦ୍ଧ ଲୋକମାନେ ଆମେ ବାହାରକୁ ଯାଇପାରୁନଥିଲୁ। ଆମର ବ୍ୟାଙ୍କ ବହୁତ ଦୂର ହେଇଯାଉଥିଲା, ଯାଇପାରୁନଥିଲୁ। ଅଟୋ ଭଡ଼ା କରି, କାର୍ କରି ଆମେ ଯାଇଥିଲୁ, ବହୁତ ପଇସା ଖର୍ଚ୍ଚ ହେଉଥିଲା, ଆମର ବହୁତ ସମୟ ମଧ୍ୟ ନଷ୍ଟ ହେଉଥିଲା। ଯାହାଫଳରେ ଗର୍ଭବତୀ ମା ମାନେ ମଧ୍ୟ ଯାଉଥିଲେ, ତାଙ୍କର ବହୁତ ସମସ୍ୟା ଥିଲା, ତଥାପି ସେମାନେ ବ୍ୟାଙ୍କକୁ ଯାଉଥିଲେ। ତାଙ୍କର ବ୍ୟାଙ୍କର କିଛି କାର୍ଯ୍ୟ ଥିଲେ ସେମାନେ ଯାଉଥିଲେ। SHG ମା ମାନେ ମଧ୍ୟ ଆମର ସମସ୍ତ ଋଣ ରଖିବା ପାଇଁ ଓ ସମସ୍ତ SHG ପଇସା ଡିପୋଜିଟ୍ କରିବା ପାଇଁ ବହୁତ ଦୂରକୁ ଯାଉଥିଲେ। ତାଙ୍କର ସବୁ ବହୁତ ସମୟ ନଷ୍ଟ ହେଉଥିଲା। ତାପରେ ସେମାନେ ଛୁଆ ପିଲାଙ୍କ କାମ ବି କରିପାରୁନଥିଲେ, କାହିଁକିନା ତାଙ୍କର ବହୁତ କାମ ଯେ ସେମାନେ ସବୁ ବ୍ୟାଙ୍କରେ ହେଉଥିଲା। ଯାହା ଆଜି ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି, ଯାହାଦ୍ୱାରା କି ଆମେ ଆମ ଅଞ୍ଚଳରେ ହିଁ, ଆମ ପାଖରେ ହିଁ ଆମେ ସେ ସୁବିଧା ସୁଯୋଗ ପାଇପାରିବା। ଯାହା ସେଥିପାଇଁ ବହୁତ ମାନେ ବହୁତ ବଡ଼ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯାହାକି ଆମ ପଞ୍ଚାୟତରେ ଆମ ବ୍ୟାଙ୍କର ସୁବିଧା ଆମମାନଙ୍କୁ ଯୋଗାଇ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆମ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯୋଜନା ଆଜି ମା ମାନଙ୍କ ପାଇଁ ହଉ, ଭାଇମାନଙ୍କ ପାଇଁ ହଉ, ବିଭିନ୍ନ ପ୍ରକାର ଯୋଜନା। ଆଜି କୌଣସି କଥାରେ ଆପଣମାନଙ୍କୁ ଅମାଲମ ନାହିଁ ଯେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ଆମେ ବହୁତ ଗର୍ବିତ ଯେ ଆମ ସମୟରେ ଆଜି ଲକ୍ଷ୍ମୀ ବସ୍ ହଉ, ଆଜି ମୋ ବ୍ୟାଙ୍କ ହଉ, ବିଭିନ୍ନ ପ୍ରକାର ଯୋଜନା ଗୋଟେ ପରେ ଗୋଟେ। ଗୋଟେ ରାତିରେ ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଆଜି 4.5 କୋଟି ଓଡ଼ିଆଙ୍କ ପାଇଁ କ'ଣ ଚିନ୍ତାଧାରା ନେଇ ଚାଲିଛନ୍ତି। ଦୀର୍ଘ 25 ବର୍ଷ ଧରି ସବୁବେଳେ ସଦା ସର୍ବଦା ସିଏ 4.5 କୋଟି ଓଡ଼ିଆଙ୍କ ପାଇଁ ସେ ଚିନ୍ତା କରନ୍ତି ଏବଂ ସେ ସବୁବେଳେ କହନ୍ତି, ଏ 4.5 କୋଟି ଓଡ଼ିଆ ମୋ ପରିବାର। ତେଣୁ ଆଜି ଧନ୍ୟବାଦ ଦେବ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏ ନିର୍ବାଚନ ଆସୁଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ମା ମାନେ ସମସ୍ତେ ଜାଣୁଛନ୍ତି ଏ ଭାଷଣବାଜିର କିଛି ମୂଲ୍ୟ ନାହିଁ। ଆମେ ଆଉ ଥରେ, ମୁଁ ସବୁଠି କୁହେ, ଆଉ ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ କେମିତି ଷଷ୍ଠ ଥର ପାଇଁ ଜିତେଇବୁ ଏବଂ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଆମେ ଓଡ଼ିଶାରେ ଦେଖିବୁ ମୁଖ୍ୟମନ୍ତ୍ରୀ ଭାବେ, ସେଥିପାଇଁ ଆପଣମାନେ ସମସ୍ତେ ଯତ୍ନବାନ ହେବେ ଏବଂ ଆମେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ ଆଉ ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବୁ।